ଭାଇମାନେ, ମାନା ଗାଁ ତ ବୁଲିଗଲେ, ଏବେ ଯିବା ଚାଲ ବଦ୍ରୀନାଥ ମନ୍ଦିର ବୁଲିକି ଆସିବା। ଯଦି ଖୋଲା ଥିବ ତାହେଲେ ଠିକ୍ ଅଛି, ବନ୍ଦ ହେଇଥିଲେ ଦେଖିବା। ଆଉ ଏବେ 8ଟା ବାଜିଲାଣି, ଫିର୍ ବି ଏଠି ଖୋଲା ଅଛି, କାରଣ ଏଠି ଲେଟ୍ରେ ଦିନ ରାତି ହେଇଗଲେ। ଠିକ୍ ଅଛି, ହେଲା ବଦ୍ରୀନାଥ ଟେମ୍ପଲ୍ ଯିବା ରାସ୍ତା। ବଜାର ବହୁତ ପଡ଼ିଛି, ଦେଖିପାରୁଥିବେ। ମୋ ସାଙ୍ଗରେ ଅଛି ସାଗରଜିତ। ତ ଯିବା। ମୁଁ ଟିକେ ଅବସ୍ଥା ଢିଲା ହେଇଯାଇଛି, ଫିର୍ ବି ଚାଲିଛୁ। ଆଜି ଦର୍ଶନ ଯଦି ହେଇଗଲା ଠିକ୍ ଅଛି, କାଲି ପଳେଇବା। ଯଦି ନହେଲା ଦେଖିବା, ଟ୍ରାଏ କ'ଣ କରିବା। ଦେଖ କେତେ ଭିଡ଼ ବଦ୍ରୀନାଥରେ। ଆଉ ଘଣ୍ଟାଏ ଭିତରେ ଫେଣ ବନ୍ଦ ହେଇଯିବ। ଫେରେ ଏଠି ଭିଡ଼ ଦେଖ, ଲାଇନ୍ କେତେଟା ଲାଗିଛି। ଦେଖାଯାଉ ଆମେ ଯାଇକି ଦର୍ଶନ ହେଉଛି କି ନାହିଁ। ଏଠି ଭୋଗ କିଣା ହେଉଛି। ଭାବୁଛି ରାତିରେ ଏବେ ଦର୍ଶନ ହେଇଯିବ ଯଦି ଡାଇରେକ୍ଟ ପଳେଇବୁ। ଆଉ ଭଲସେ କିନ୍ତୁ ଦର୍ଶନ ହେଇପାରିଲେନି, ଛାଡ଼ କ'ଣ, ଯଦି ଦେଖି ଦେଇକି ଆସିବା। ହର ମହାଦେବ, ଜୟ ବାବା ବଦ୍ରୀନାଥ। ବାহ, ଦେଖାଯାଉ, ଝାକାସ ଦେଖାଯାଉ ବଦ୍ରୀନାଥ, ନାଥ କେ ନାଥ ବଦ୍ରୀନାଥ। ଜୟ ଶିବ ଶଙ୍କର ଭୋଲେନାଥ। ଘଣ୍ଟ ଗୋଡ଼େଇ ରଖିଥା ସମସ୍ତଙ୍କୁ ଲୋ ମା। ଲାଇନ୍ ଲାଗିଛି, ଫେର ଦେଖିବା। ଭିତରେ ତ ଆଲାଉ ନାହିଁ, ଦେଖେଇଦେଲି। ଜୟ ବଦ୍ରୀନାଥ। ଚାଲ ଆମେ ଏବେ ଯିବା, କିନ୍ତୁ ଆପଣଙ୍କୁ ବଦ୍ରୀନାଥ ପଛ ମନ୍ଦିରର ଭ୍ୟୁ ଦେଖାଇ ଦେଉଛି, ଦେଖିଦିଅ। ଯେମିତି ତୁଙ୍ଗନାଥ, କେଦାରନାଥ ସେଇ ଟାଇପ୍ର ହେଇଛି, ଦେଖନ୍ତୁ। ଆଉ ଭକ୍ତ ବହୁତ ସାରା ଅଛନ୍ତି, ଦେଖିଦିଅନ୍ତୁ। ଆହୁରି ଥିଲେ, ଏବେ ଆଳତି ହେଉଥିଲା, ବହୁତ ଲୋକ ଥିଲେ। ଠିକ୍ ଅଛି, ଚାଲ ଯିବା। ଦେହ ଟିକେ ଭଲ ଲାଗୁନି, ଚାଲ। ଇଏ ହେଉଛି ମେନ୍ ମନ୍ଦିର, ଏ ହେଲା ତା ଆଗ ଗୃହଟା। ଦେଖନ୍ତୁ, ଏଠି ଅଛନ୍ତି ଆମର ବଜରଙ୍ଗବାଲି ସାଇଡ଼ରେ। ଜୟ ବଜରଙ୍ଗବାଲି କି ଜୟ। ଏଠି ଆମର ନାରାୟଣ ଅଛନ୍ତି। ବାସୁଦେବାୟ ନମଃ ନମଃ। ଦେଖ ଭିଡ଼ କେତେ ହେଉଛି। ଶେଷ ଥର ଜୟ ବାବା ବଦ୍ରୀନାଥ କି ଜୟ। ଏବେ ଦର୍ଶନ ସରିଲା। ତାପରେ ଆସିଲା ଟାଇମ୍ରେ ଏଠି ଜଲପି ଆଉ ଗରମ ଗରମ କ୍ଷୀର ହେଇଛି। ଦେହ ହାତ ବି ଦରଜ ହେଇଗଲାଣି, ତ ସେଥିପାଇଁ ଏଇଠି ଆମେ ଟିକେ ଖାଇଦେଇକି ଯିବା। ଗରମ ଗରମ କ୍ଷୀର, ତାପରେ ମଲେଇ ମରା ହେଇଛି। ଆଉ
ରିଟର୍ନ ଟାଇମ୍ରେ ଗୋଟେ ବଞ୍ଜିଂ ଜମ୍ପିଂ ଥିଲା, ଆମେ ଗଲା ଟାଇମ୍ ଦେଖିଥିଲୁ, କିନ୍ତୁ ଆସିଲା ଟାଇମ୍ରେ ଜଣେ ବଞ୍ଜିଂ ଜମ୍ପିଂ କରିବ ଇହାଦେ। ଜଷ୍ଟ ଦେଖ, ତା ଭିଡ଼ିଓ ଦେଖ। ଲେଖା ହେଇଛି ବଞ୍ଜିଂ ଜମ୍ପିଂ ନା ମା ଗଙ୍ଗା ମନି, ଇଣ୍ଡିଆଜ ହାଏଷ୍ଟ, ସବୁଠାରୁ ଉଞ୍ଚା ଜାଗା ଯୋଉଠୁ ସେ ଡେଇଁବ ସେ ପିଲା। ଦେଖିବା ଆଉ। ଚାଲ ଭାଇମାନେ, ମୁଁ ତ ଟିକେ ଦେହ ଖରାପ ହେଇଯାଇଛି, ତ ଆମେ ଏବେ ହରିଦ୍ୱାରରୁ ଚାଲିଲୁ ବସଷ୍ଟାଣ୍ଡ। ଚାଲ, ବିକି ବାଗରେ ବଇଛି। ଚାଲ, ଏବେ ହରିଦ୍ୱାର ବସଷ୍ଟାଣ୍ଡରେ ଅଛୁ। ଏଠୁ ଡାଇରେକ୍ଟ ଯିବୁ ଦିଲ୍ଲୀ। ଷ୍ଟାଣ୍ଡ ଦେଖିଦିଅ। ଆମ ବସ୍ ଅଛି 11ଟା ବେଳେ, ଏବେ ବାଜିଛି 10ଟା ଯାଉ 10 ମିନିଟ୍ ଅଛି। ଆଉ ତ ଆସ, ବସ୍ ଆସୁ, ତା ପୂର୍ବରୁ ଟିକେ କ'ଣ ଖାଇ ପିଇ ଦେଇକି ଯିବା। ଆଉ
ଆମେ ବସ୍ରେ ବସିଗଲୁଣି।
ଏବେ ଯିବା ଡାଇରେକ୍ଟ ଦିଲ୍ଲୀ। ତ bye bye Uttarakhand. The best memory ଯେତିକି ଦେଲା ଆମ ଟ୍ରିପ୍ର, ସେଥିପାଇଁ ଦିଲ ସେ thank you. Finally ଏବେ ଆମେ ଦିଲ୍ଲୀରେ ପହଞ୍ଚିଗଲୁ। ଆଉ ଏବେ ସମସ୍ତେ ସମସ୍ତ ଡେଷ୍ଟିନେସନକୁ ପଳେଇବେ ଜାଗାକୁ। ପୁଣି କେବେ ଦେଖାହବ। ଏଇଠି ଆମେ ସମସ୍ତେ ଅଛୁ। ଲାଷ୍ଟ ଆମ ଟ୍ରିପ୍ ସରିଗଲା। ସଙ୍ଗମ ଏଇଠି ଅଛି। ତ ଟାଟା, ବାଏ ବାଏ ସମସ୍ତଙ୍କୁ। ସମସ୍ତେ ଲାଇଫ୍ରେ ଏନ୍ଜୟ କର। ଚାଲୁ, ହର ମହାଦେବ। ଭାଇ, ଆସିକି ପହଞ୍ଚିଗଲିଣି ଦିଲ୍ଲୀ ଆନନ୍ଦ ବିହାର ଟର୍ମିନାଲ। ସେଇଠି ଦେଖ ରେଲୱେ ଷ୍ଟେସନ। ତାପରେ ଏଇଠୁ ମୋର ଅଛି 10ଟା 45 ଟ୍ରେନ୍ ଅଛି ଓଡ଼ିଶାକୁ। ତ ଯିବା ଚାଲ। ମୋର ଅବସ୍ଥା 2 ଦିନରେ ଶୋଚନୀୟ ହେଇଗଲା। 2 ଦିନ ହେଲା ଦେହ ଖରାପ ପ୍ରବଳ ଜୋରେ। ମୁଁ ବ୍ଲଗ୍ ଏତେ ବନେଇନି ବି। ଫିର ଚାଲ, ମହାଦେବଙ୍କ କୃପା, ଚାଲ ଯିବା। ଦେଖ, ଆନନ୍ଦ ବିହାର ଟର୍ମିନାଲ। ଏବେ ମୁଁ ଅଛି ଦିଲ୍ଲୀ ଆନନ୍ଦ ବିହାରରେ ଅଛି। ତ ମୋର ଟ୍ରେନ୍ ଆସିବ ପ୍ଲାଟଫର୍ମ ନମ୍ବର 4ରେ। ମୁଁ ଏଇଠି ୱେଟ୍ କରିଛି। ଆଉ ଦେହ ଟିକେ ଭଲ ଲାଗିଲାନି, ଆଉ ବ୍ଲଗ୍ ଫ୍ଲଗ୍ ବି ବନେଇନି। ଘରେ ଟିକେ ଯାଇକି ଶୀଘ୍ର ପହଞ୍ଚିଗଲେ ଗଲା। ଟ୍ରେନ୍ ଅଛି 10ଟା 45ରେ, ତ ୱେଟ୍ କରିବା। ଆଉ ସମସ୍ତେ ତ ଅଲରେଡ଼ି ପଳେଇଗଲେଣି ନିଜ ନିଜ ଷ୍ଟେସନରୁ। ସେ ସେଠି ପଳେଇବେ, ତାଙ୍କ ଜାଗାକୁ ପଳେଇବେ। ଜଣେ ସିକିମ୍ ପଳେଇବ, ଜଣେ ହାଇଦ୍ରାବାଦ ପଳେଇବେ, ତିନି ଜଣ ସିକିମ୍ ପଳେଇବେ, ଜଣେ ହାଇଦ୍ରାବାଦ। ତ ମୁଁ ଯିବି ଓଡ଼ିଶା। ମୁଁ ୱେଟ୍ କରିଛି। ତ ଚାଲ, ମୋ ଅବସ୍ଥା ଟିକେ ଖରାପ ଲାଗୁଥିବ, କାରଣ ଜ୍ୱର 2 ଦିନ ହେଲା ପ୍ରବଳ ଜୋରରେ ହେଇଛି, ଅବସ୍ଥା ଶୋଚନୀୟ। ଛାଡ଼, ଯାଇ ପହଞ୍ଚିଗଲି ଘରେ, ଯାହା ହବ ହବ। ହର ହର ମହାଦେବ। ମହାଦେବଙ୍କ ତ କୃପା ରହିଲା, ତାଙ୍କୁ ଦର୍ଶନ କରିକି ଆସିଲି। ପ୍ରବଳ ଯା ସେ ଜାଗାରେ ଥଣ୍ଡା ଥିଲା, ମୋ ଓଠ ଫାଟି ଯାଇଛି। ସୋ ଟ୍ରାଏ କରୁଛି ଭଲ ଭଲ ପହଞ୍ଚ। ବାନ୍ତି ଫାନ୍ତି ତ ଦେଖାଉଥିଲା, ତା ମେଡ଼ିସିନ ଖାଇ ସବୁ ଠିକ୍ ଏବେ ସେଟା ଅଛି। ଚାଲ, ଦେଖାଯାଉ ଯଦି ଭଲ ଭଲ ପହଞ୍ଚିଗଲି, ଜ୍ୱର ଫର ନ ରିଟର୍ନ କଲା ତ ଭଲ କଥା। ହର ହର ମହାଦେବ। ପୁଣି ଦେଖା ହେବ ଟ୍ରେନରେ ବସିଲା ପରେ। ମୁଁ ଏବେ ଅଛି ଦିଲ୍ଲୀ ଷ୍ଟେସନରେ। ଦିଲ୍ଲୀ ଷ୍ଟେସନ ଗୋଟେ ଭଲ ଜିନିଷଟେ ହେଇଛି, ପ୍ଲାଷ୍ଟିକ୍ ଫ୍ରି କରିବା ପାଇଁ ଗୋଟେ ମେସିନ୍ଟେ ଲାଗିଛି। ଦେଖ, ବୋତଲ ହେରିକା ଯେଉଁ ୟୁଜ୍ ସରିଲା ପରେ ଏଇଠି ପୁରେଇ ଦେଲେ ସିଏ ତାକୁ ପୁରା କାଟି କୁଟିକି ସଫା କରିଦେବ। ମାନେ ତାକୁ ରିଷ୍ଟୋର କରିବା ପାଇଁ ଯେମିତି ନେଇଯାଆନ୍ତି ମୂଳରୁ, ସେଇଭଳିଆ କରିଦେବ। ତାର ଭ୍ୟୁ ଦେଖାଉଛି, ଦେଖୁନାହାନ୍ତି? ଏଇ ଦେଖ, ଫାଷ୍ଟ ବୋତଲ ପୁରେଇବେ, ତାପରେ ସେ ତଳେ ପଶିବ, ତାପରେ ତାକୁ କଟିକି ଛୋଟ ଛୋଟ ହେଇଯିବ। ମାନେ ସେ ରିସାଇକ୍ଲିଂ ପାଇଁ ପଳେଇବ। ଆଉ ଭଲ କଥା, ଗୁଡ୍, ଭେରି ଗୁଡ୍। ଏବେ ଭାଇ ଜଣେ ପୁରେଇକି ଏବେ ବୋତଲ ଯୋଉଟେ ପୁରେଇ ଦେଲେ, ତାପରେ ବଟନ୍ ମାରିଦେଲେ, ସେ ସ୍ମାସ୍ ହେଇଗଲା। ଏ ସାଉଣ୍ଡ ହେଉଛି ପୁରା। ସାଉଣ୍ଡ ଆପଣଙ୍କୁ ଶୁଭିବନି, କିନ୍ତୁ ସାଉଣ୍ଡ ହେଲା। ଫାଇନାଲି ଟ୍ରେନ୍ ଆସିଗଲାଣି। ତ ଏବେ ଡାଇରେକ୍ଟ ଯିବା ତ ଓଡ଼ିଶା। ମୋ ସିଟ୍ କନଫର୍ମ ହେଇଯାଇଛି, ଯାଉ, ନହେଲେ ଭାରି ଟେନସନ୍ ମୋତେ ଲାଗୁଥିଲା, କ'ଣ ବସିକି ଯିମି, କେଉଁଠି ଯିମି। ଅଲରେଡ଼ି କନଫର୍ମ ହେଇଗଲା। ତାପରେ ଟିକେ ମୋ ଦେହ ଏତେ ଖରାପ ବୋଲି ମାନେ କଣ୍ଟିନ୍ୟୁଅସଲି ବ୍ଲଗ୍ ବି କରିନି, ବହୁତ ଛାଡ଼ି ଦେଇଛି ଟୋଟାଲ୍। 2 ଦିନ ହେଲାଣି ଟୋଟାଲ୍ ବ୍ଲଗ୍ ହିଁ କରିନି। ଫିର୍ ବି ଯେତିକି ବ୍ଲଗ୍ କରିଛି ତାକୁ ଆସ୍ତେ ଆସ୍ତେ କାଲିଠୁ ଅପଲୋଡ଼ ହେଇଯିବ, ମାନେ ଅପଲୋଡ଼ ଚାଲିବ ଅଲରେଡ଼ି ଏବେ। ଆପଣ ଯଦି ଦେଖନ୍ତୁ, ଯଦି ଭଲ ଲାଗିଲା ପ୍ଲିଜ୍ ମୋତେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହିତ ଏନ୍ଜୟ କରନ୍ତୁ ଟିକେ। ଠିକ୍ ଅଛି, ଚାଲ। ଫାଇନାଲି ଷ୍ଟେସନରୁ ଟ୍ରେନ୍ ଛାଡ଼ି ଦେଇ ସାରିଲି। ମୁଁ ଦିଲ୍ଲୀରୁ ଏବେ ଚାଲିଲି ଓଡ଼ିଶାକୁ। ହେବ ଯଦି କିଛି ପ୍ଲାନ୍ ଯଦି ମଝିରେ ବନିଲା ତ ଠିକ୍ ଅଛି, ନହେଲେ ଡାଇରେକ୍ଟ ଘରକୁ ଯିବି। ଦେଖ, ଅଲରେଡ଼ି ଟ୍ରେନ୍ ଛାଡ଼ି ଦେଇ ସାରିଲାଣି। ଚାଲ, ଯଦି ଆଗକୁ ହେବ ତାହେଲେ କିଛି ବନେଇବି, ନହେଲେ ଦେହ ତ ଅତି ଖରାପ ହେଇଯାଇଛି, ତଣ୍ଟିରୁ ଆପଣ ଜାଣିପାରୁଥିବେ କଥା କହିବା ଷ୍ଟାଇଲରୁ। ତ ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଭାଇ, ଫାଇନାଲି ଆସି ପହଞ୍ଚିଗଲିଣି କଟକ ଷ୍ଟେସନରେ। ତାପରେ ଏଇଠୁ ମୋ ସାଙ୍ଗ ଆଜି ଘରକୁ ଯିବ, ତା ସାଙ୍ଗରେ ମୁଁ ପଳେଇବି ମୁନ୍ନା ସହିତ। ତ କିଛି ସମୟ ୱେଟ୍ କରିବା। ତ ଫାଇନାଲି ଏଇ ଟ୍ରେନ୍ରେ ଆଇଥିଲି। ତ ଚାଲ ଯିବା, ୱେଟିଂ ରୁମ୍ରେ ଏଠି କିଛି ସମୟ ୱେଟ୍ କରିବା।
ଓଃ ଭାଇ, ଏବେ ଆସି ପହଞ୍ଚିଲି